ଆଜି ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ କୃଷି ଓଡ଼ିଶା କର୍ମଶାଳାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ନବୀନ କାଳିଆ ଯୋଜନାରେ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଆମର ରାଜ୍ୟର କୃତି କୃଷକମାନଙ୍କୁ ସମ୍ମାନିତ କରିବା।
ଏଥିସହିତ ନବୀନ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ ଏହି ଯୋଜନାରେ registration ଆଜି ଶେଷ ତାରିଖ।
May I request Honorable Chief Minister to kindly felicitate the farmers.
ଦ୍ୱିତୀୟ ପର୍ଯ୍ୟାୟ ରେଜିଷ୍ଟ୍ରେସନ ଜାନୁଆରୀ 25ରୁ ଆରମ୍ଭ ହୋଇ ଫେବୃଆରୀ 5 ତାରିଖ ଯାଏଁ ଚାଲିବ। ଏହି 10,000 କୋଟି ଟଙ୍କାର ଯୋଜନା ହେଉଛି ରାଜ୍ୟ ସରକାରଙ୍କ ସବୁଠୁ ବଡ଼ ଯୋଜନା।
Shri Subhash Chandra Mohanty, Dasarath Jajpur ଜିଲ୍ଲା, ସମ୍ମାନିତ କୃଷି କ୍ଷେତ୍ରରେ ସଫଳତା ପାଇଁ ପୁରସ୍କୃତ ହେବେ।
ପୁରା ଦେଶରେ ଏହା ଏକ ଆଦର୍ଶ ଯୋଜନା ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାଷୀଙ୍କ ରୋଜଗାର ବଢ଼ିଲେ ମୁଁ ଖୁସି ହେବି ବୋଲି ଭାଷଣରେ କହିଥିଲେ ନବୀନ। ଏଥିସହିତ ନବୀନ କହିଥିଲେ, ଗତ 4 ବର୍ଷରେ ଜଳସେଚନ ପାଇଁ 30,000 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି।
ଶ୍ରୀ ସତ୍ୟାନନ୍ଦ ପଣ୍ଡା, ଧର୍ମଗଡ଼, କଳାହାଣ୍ଡି ଜିଲ୍ଲା, ଜୈବିକ କୃଷି ଓ ଦେଶୀ ଘାସବାଛ ଯନ୍ତ୍ର ଉଦ୍ଭାବନ ଯୋଗୁଁ ପୁରସ୍କୃତ ହେବେ।
8 ଲକ୍ଷ ହେକ୍ଟର ଜମିରେ ଜଳ ଯୋଗାଣ ଲକ୍ଷ୍ୟ ରଖାଯାଇଥିବା ସେ ସୂଚନା ଦେଇଛନ୍ତି। ଆସନ୍ତା ଏପ୍ରିଲ ମାସ ସୁଦ୍ଧା ରାଜ୍ୟର ସବୁ ଜମିରେ ଜଳସେଚନ ବ୍ୟବସ୍ଥା ସୁଚାରୁ ରୂପେ କାର୍ଯ୍ୟକ୍ଷମ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନବୀନ। କୃଷକମାନଙ୍କର ଆୟ କିପରି ବଢ଼ିବ ସେ ଦିଗରେ ସରକାର ଚିନ୍ତିତ ଏବଂ ପଦକ୍ଷେପ ନେଉଛନ୍ତି ବୋଲି କହିଥିଲେ ନବୀନ।
ଏବେ ମୁଁ ଆମନ୍ତ୍ରିତ କରିବାକୁ ଚାହୁଁଛି ଶ୍ରୀ କୃଷ୍ଣଚନ୍ଦ୍ର ନାୟକ,
ଅତ୍ୟାଧୁନିକ ଯନ୍ତ୍ରପାତି ସହ ବିଭିନ୍ନ କୌଶଳକୁ ଆପଣେଇ ଚାଷୀ କିପରି ଅଧିକ ଆୟ କରିପାରିବେ ସେ ଦିଗରେ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି।
ମାମରା, ସମ୍ବଲପୁର, ମୁଖ୍ୟମନ୍ତ୍ରୀ ଅଭିନବ କୃଷି ଯନ୍ତ୍ରପାତି ନିର୍ମାଣ କ୍ଷେତ୍ରରେ ଗୋଟିଏ ଉଦ୍ୟମ, କନିକତା ଯନ୍ତ୍ର ନିର୍ମାଣ କରି ପୁରସ୍କୃତ ହେବେ।
ଏହି କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ସହିତ ବିଭାଗୀୟ ସଚିବ ଏବଂ କେନ୍ଦ୍ରର ଅଧିକାରୀମାନେ ଉପସ୍ଥିତ ଥିଲେ। 5 ଦିନ ଧରି ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଆଲୋଚନା ସହିତ କୃଷକ ବୈଜ୍ଞାନିକମାନଙ୍କ ମଧ୍ୟରେ ଭାବ ବିନିମୟ ହେବାର କାର୍ଯ୍ୟକ୍ରମ ରହିଛି।
ଧନ୍ୟବାଦ। ଆମର ଆଦରଣୀୟ ମୁଖ୍ୟମନ୍ତ୍ରୀ ରାଜ୍ୟର କୃଷି ଓ କୃଷକଙ୍କ ଉନ୍ନତି ପାଇଁ ଅନେକ ହିତକାରୀ ଯୋଜନା ପ୍ରଣୟନ କରିଛନ୍ତି।
ତା ସହିତ ସିଏସିପିର ଅଧ୍ୟକ୍ଷ, ତା ସହିତ ଏଗ୍ରିକଲଚରାଲ ସାଇଣ୍ଟିଷ୍ଟ ମଧ୍ୟ ରାଜ୍ୟ ସରକାରଙ୍କ କାଳିଆ ଯୋଜନାକୁ ନେଇ ପ୍ରଶଂସା କରିଛନ୍ତି।
With these words, may I ବର୍ତ୍ତମାନ ଆମର ରାଜ୍ୟର କୃତି କୃଷକମାନଙ୍କୁ ସମ୍ମାନିତ କରିବା। May I request
Kalia ଯୋଜନା ଆମର ଚାଷୀ ଭାଇ ଭଉଣୀମାନଙ୍କର ବହୁତ ପସନ୍ଦ ହୋଇଛି। ଆପଣ ରେଜିଷ୍ଟ୍ରେସନ କଲେନି? ଆଜି ଫାର୍ଷ୍ଟ ଫେଜ୍ ରେଜିଷ୍ଟ୍ରେସନ ସରୁଛି। ସେକେଣ୍ଡ ଫେଜ୍ ରେଜିଷ୍ଟ୍ରେସନ ଜାନୁଆରୀ 25ରୁ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଚାଷୀ ଭାଇ ଭଉଣୀମାନଙ୍କ ପାଇଁ କାଳିଆ ଯୋଜନା ବହୁତ ଭଲ ଯୋଜନା। ଆମର 92% ଚାଷୀ, ଛୋଟ ଚାଷୀ, ଭାଗ ଚାଷୀ, କୃଷି ଶ୍ରମିକ ସମସ୍ତେ ଉପକାର ପାଇବେ।